କମିଶନର ପୋଲିସର ମିଶନ ଆଣ୍ଟି କ୍ରାଇମ୍। ରାଜଧାନୀରେ ପୁଣି ଏନକାଉଣ୍ଟର। 24 ଘଣ୍ଟାରେ ଚାରିଟି ଏନକାଉଣ୍ଟର କରିଛି ପୋଲିସ। ଡିସିପି ଅନୁପ ସାହୁ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ଗତକାଲି ରାତି ପ୍ରାୟ 2ଟା 45 ମିନିଟ୍ରେ ବଡ଼ଗଡ଼ ଥାନା ଚିଲ୍ଲି ପୋଖରୀ ନିକଟରେ ଦୁଇ ଅପରାଧୀଙ୍କୁ କାବୁ କରିଛି ପୋଲିସ। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ସେମାନଙ୍କର ଗୋଡ଼ରେ ଗୁଳି ବାଜିଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ହେଲେ ସିପୁନ କୁମାର କବି ଓ ହରେକୃଷ୍ଣ ସ୍ୱାଇଁ। ଗତକାଲି ଉତ୍ତରା ନିକଟ ଏକ ଫ୍ଲାଟ୍ରେ ଥିବାବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ସେହି ଫ୍ଲାଟ୍ରେ ବେଆଇନ ମଦ କାରଖାନା ଚାଲିଥିଲା। ସେଠାରୁ ମଦ, ମଦ ବୋତଲ, ଡୁପ୍ଲିକେଟ୍ ବ୍ରାଣ୍ଡର ଷ୍ଟିକର ସହ ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଖେଳନା ବନ୍ଧୁକ, ଗୋଟିଏ ବାଇକ୍, ନଗଦ 50,000 ଟଙ୍କା ଜବତ କରିଛି ପୋଲିସ।
ମିନ୍ ଟାଇମ୍ ଉତ୍ତରା ପାଖରେ ଯେଉଁ ଫ୍ଲାଟ୍ଟାକୁ ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ